ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ରାଜାଙ୍କ ଦରବାରକୁ ଆସିଲେ ଜଣେ ଯୁବକ। ସେ କହିଲେ, ମୁଁ ଗୋଟେ ଅଦ୍ଭୁତ ଖେଳ ଦେଖାଇବି, ଯେଉଁଥିରେ ସାଧାରଣ ମନୁଷ୍ୟର ସାମର୍ଥ୍ୟକୁ ଅତିକ୍ରମ କରିବାକୁ ଚେଷ୍ଟା କରିବ। ସେହି ଖେଳରେ ଦୁଇ ପାହାଡ଼ର ଚୂଡ଼ାରୁ ବନ୍ଧା ହେବ ଦଉଡ଼ିଟିଏ। ସୁ ସୁ ପବନରେ ସେ ଦଉଡ଼ିଟି ପ୍ରବଳ ଭାବେ ଆନ୍ଦୋଳିତ ହେଉଥିବ। ଏଣେ ମୋ ଆଖିରେ ଅତି ଜୋରରେ କଳା ପଟିଟିଏ ଭିଡ଼ା ହୋଇଥିବ, ଯେମିତି ମୋତେ କିଛି ଦିଶିବନି। ସେଇ ସ୍ଥିତିରେ ମୁଁ ସେଇ ଦଉଡ଼ି ଉପରେ ଚାଲି ଗୋଟେ ପର୍ବତରୁ ଅନ୍ୟ ପର୍ବତକୁ ଯିବି। ତଳକୁ ପଡ଼ିଗଲେ ମୋ ପ୍ରାଣ ଯିବା ନିଶ୍ଚିନ୍ତ। ଆପଣ ମୋତେ ଅନୁମତି ଦିଅନ୍ତୁ। ରାଜା ସମ୍ମତି ଜଣାଇଲେ। ଏହାର କିଛି ସମୟ ପରେ ଯୁବକର ମା ଆସି ନେହୁରା ହୋଇ କହିଲେ, ମହାରାଜ, ମୋ ପୁଅ ଏ ସାମର୍ଥ୍ୟ ହାସଲ କରିବା ପାଇଁ ବହୁତ ଦିନ ଅଭ୍ୟାସ କରିଛି, କିନ୍ତୁ ଅଭ୍ୟାସ ବେଳେ ନିରାପତ୍ତା ଲାଗି ତା ଦେହରେ ଦଉଡ଼ିଟିଏ ଏମିତି ଭାବେ ବନ୍ଧା ହୋଇଥାଏ ଯେ ସେ ଖସି ପଡ଼ିଲେ ତଳେ ନ ପଡ଼ି ଝୁଲି ରହେ। ଅଭ୍ୟାସ ବେଳେ ସେ ଅନେକ ଥର ବିଫଳ ହୋଇଛି, କିନ୍ତୁ ଦଉଡ଼ି ହେତୁ ସେ ବଞ୍ଚି ଯାଇଛି। ଏବେ ତା ଲାଗି ଅନ୍ତତଃ ସେମିତି ଦଉଡ଼ିଟିର ବ୍ୟବସ୍ଥା କରନ୍ତୁ। ମା ଚାଲିଯିବା ପରେ ରାଜା ଯୁବକଙ୍କୁ ଡକାଇ ସେ ସବୁ କଥା କହିଲେ। ହେଲେ ଯୁବକ ବିନମ୍ରତାର ସହ କହିଲା, ମୋ ମାଙ୍କ କଥା ଶୁଣନ୍ତୁ ନାହିଁ, ମୋତେ ଅନୁମତି ଦିଅନ୍ତୁ। ତାର ଦିନ ଶହ ଶହ ଲୋକ ଉପସ୍ଥିତ ରହିଥିଲେ। ଯୁବକ ସେ ଅଦ୍ଭୁତ ଖେଳକୁ ଅତି ସଫଳତାର ସହିତ ପ୍ରଦର୍ଶନ କଲେ। ରାଜା ତାଙ୍କୁ ସମ୍ମାନିତ କଲାବେଳେ ସେ କହିଲେ, ମହାରାଜ, ଅଭ୍ୟାସ ବଳରେ ସେ ସୁରକ୍ଷା ଦଉଡ଼ି ମୋ ପ୍ରାଣ ରକ୍ଷା କଲା ବୋଲି ମୁଁ ଅନେକ ଥର ବିଫଳ ହୋଇଥିବା ସତ୍ତ୍ୱେ ତାହା ଜାରି ରଖି ଏଥିରେ ଦୋରସ୍ତ ହେଲି। କିନ୍ତୁ ତାହା ସବୁଦିନ ଲାଗି ମୋର ଅବଲମ୍ବନ ହେଲେ ତାହା ମୋର ଦୁର୍ବଳତା ହେବ। ତେଣୁ ଦିନେ ମୋତେ ଏମିତି ଚାଲିବାର ଥିଲା, ଯହିଁରେ ବିଫଳତାର ଅର୍ଥ ହେବ ମୃତ୍ୟୁ। ଏଭଳି ଚାଲିବା ଫଳରେ ମୁଁ ଆଜି ପ୍ରକୃତରେ ସଫଳତା ହାସଲ କରିପାରିଛି। ସତରେ ବନ୍ଧୁ, ବେଳେବେଳେ ଅନେକ ଲୋକ ଆମକୁ କୁହନ୍ତି, ତୁମ ଦ୍ୱାରା ଏ କାର୍ଯ୍ୟ ହୋଇପାରିବ ନାହିଁ, ତୁମେ ଏ କାର୍ଯ୍ୟ ପାଇଁ ବନାଇ ହୋଇନ। ହେଲେ ଆପଣ ଅଭ୍ୟାସ ଜାରି ରଖନ୍ତୁ ବନ୍ଧୁ, କାରଣ ଅଭ୍ୟାସ ବଳେ ସବୁ କାର୍ଯ୍ୟ ସିଦ୍ଧ ହୋଇପାରେ। ଯଦି ପ୍ରକୃତରେ ସେ କାର୍ଯ୍ୟ ପ୍ରତି ଆପଣଙ୍କର ଆତ୍ମବିଶ୍ୱାସ ଆଉ ଭଲ ପାଇବା ଅଛି ନା, ସେ କାର୍ଯ୍ୟ ନିଶ୍ଚିନ୍ତ ସମ୍ଭବ ହେବ ଆଉ ସଫଳତା ନିଶ୍ଚୟ ମିଳିବ, ଯଦି ଆପଣ ଅଭ୍ୟାସ ବାରମ୍ବାର ଜାରି ରଖିବେ। ରହିଲି, ନମସ୍କାର।